ତାରା ତାରିଣୀ ମନ୍ଦିର। ଆଉ ତାରା ତାରିଣୀ ମନ୍ଦିର ଗଲା ପରେ ଋଷିକୁଲ୍ୟା ନଦୀ ପଡ଼େ। ଦେଖନ୍ତୁ, ସେଇ ଋଷିକୁଲ୍ୟା ନଦୀ ବ୍ରିଜ୍ ପାଖରେ ହିଁ ଆମେ ଅଛୁ। ଆଉ ସମସ୍ତେ ଏଠି ଆମେ ଠିଆ ହେଇଛୁ ଆଉ ସେଇ ବ୍ରିଜ୍ ତଳେ ହିଁ ଆମେ ଏବେ ଅଛୁ, ବହୁତ ମଜାମସ୍ତି କରୁଛୁ। ଆଉ ଏବେ ଯେଉଁ ତାରା ତାରିଣୀ ମନ୍ଦିର ଯିବୁ, ସେ ତାରା ତାରିଣୀ ମନ୍ଦିର ବି ପୁରା ଭିଉ ଆପଣମାନଙ୍କୁ ଦେଖେଇବୁ। ଆଉ ଏବେ ତ ପିଲାମାନେ ମାନେ ଋଷିକୁଲ୍ୟା ନଦୀକି ଦେଖିକି ବହୁତ ଖୁସି ହେଉଛନ୍ତି। ଆଉ ସେଇ ପାହାଡ଼ଟା ଯେଉଁ ଆପଣମାନେ ଦେଖୁଛନ୍ତି, ସେ ପାହାଡ଼ଟା ହେଲା ତାରା ତାରିଣୀ ପାହାଡ଼। ମାନେ ତାରା ତାରିଣୀ ଯେଉଁ ମା ଅଛନ୍ତି, ସେଇ ପାହାଡ଼ ଉପରେ ହିଁ ଅଛନ୍ତି। ଏଇଟା ହେଲା ତାରା ତାରିଣୀ ମାଙ୍କର ଗେଟ୍। ଆଉ ଏଇଟା କେଶପୁରର ଗେଟ୍, ମାନେ କେଶପୁର ରାସ୍ତାଟା ଏଇଟା ସର୍ଟକଟ୍ ରାସ୍ତା, ଏଇଟା ପାଖ ହବ, ସେଥିପାଇଁ ଆମେ ଯାଉଛୁ। ଆଉ ତାର ମେନ୍ ଗେଟ୍ ସେପଟେ ଅଛି, ମାନେ ତାରା ତାରିଣୀ ଅଛି, ମାନେ ଟୁରିଷ୍ଟ ବସ୍ ସବୁ ଆସୁଛି ଏବେ। ଗହଳିଟା ଅଳ୍ପ, ମଇଁଷି, ଛେଳି। ତ ଦେଖନ୍ତୁ, ଏଇଟା ସବୁ ଟୁରିଷ୍ଟ ବସ୍ ସବୁ, ମାନେ ସବୁ ପିକନିକରେ ଆସିଛନ୍ତି। ଆଉ ଏଇଠି ରୋଷେଇ ବି ଚାଲିଛି। ସ୍କୁଲ ମାନେ ଗାର୍ଲସ ସ୍କୁଲ ପିଲାମାନେ ଆସିଛନ୍ତି। ଆଉ ଏଇଆ ସବୁ। ତମେ କୋଉଠୁ ଆସିଛ? ତମେ କୋଉଠୁ ଆସିଛ? କୋଉ ଗାଁରୁ ଆସିଛ? ବରଗଡ଼ରୁ ଆସିଛ। ହଁ, ପିକନିକରେ ଆସିଛନ୍ତି କଣ? ଗାର୍ଲସ ବୟ ଆସିଛ? ସ୍କୁଲ ପିକନିକ ଚାଲିଛି। ଦେଖନ୍ତୁ କେତେ ବସ୍ ଲାଗିଛି, ମାଙ୍କ ପାଖରେ କେତେ ଭିଡ଼ ଅଛି। ତ ଦେଖନ୍ତୁ କେତେ ଗହଳି ଅଛି, ସବୁ ଟୁରିଷ୍ଟ ମାନେ ବୁଲିବାକୁ, ସବୁ ପିକନିକ ଟୁର୍ ଆସିଛନ୍ତି। ତ ମାଙ୍କ ପାଖରୁ ଏବେ ଟିକେ ଭୋଗ ନେବା ପାଇଁ ଆସିଗଲୁ।
ତ ଏଇଠୁ ସବୁ ସାମାନ ଏବେ ଆଣା ହେଲା ମାଙ୍କର ଭୋଗ ପାଇଁ, ଏଇଠି ଅଛି। ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଯିବା ପାହାଡ଼ ଉପରକୁ ମାଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମେ ସବୁ ବାହାରି ପଡ଼ିଲୁ ଏବେ। ହଁ, ଏଇଟା ହେଉଛି ବସ୍ ପାଇଁ ଆମେ ଲାଇନ୍ ଲଗେଇବୁ ଏବେ। ସେଠି ଯିବା, ଦେଖିବା ବସ୍ ଅଛି କି ନାହିଁ ସେଠି। କେତେଟା ବେଳୁ ଖୋଲିବ? 2ଟା ବେଳୁ। ଏଠି ମୁଁ ଟିକଟଟା କାଟିକି ଧରି ଆସୁଛି। ଆସୁନ, ଏଠି ଆସ। ଏଠି ଯିବା ଏବେ, ଟିକଟ କାଟିବା ଘାଟି ଉପରକୁ ଯିବା ପାଇଁ। ଏଠି ପଳେଇ ଆସୁନ, ଏଠି ଅଛି। ଆସେ। ହଁ।
ତ ଫ୍ରେଣ୍ଡ, ଏବେ ବାହାରି ପଡ଼ିଲୁ ଉପରକୁ ଯିବା ପାଇଁ। ଆଉ ସବୁ ବସିଛୁ, ଆମେ ସବୁ ମାନେ ବସିବୁ।
ଦେଖ ଦେଖ ସାଇଡ୍। ଏ ଦେଖନ୍ତୁ ମାଙ୍କ ମନ୍ଦିର।
ମମି କାର ଗୋଟେ ମୁଆ ନେଇଯାଇଛି ମାଙ୍କୁଦ। ମନ୍ଦିର କାହିଁ?
ମନ୍ଦିର ଏଠି ସେ ଭିତରେ ଅଛି ନା, ଯିବା ଆମେ ମନ୍ଦିରକୁ ହେଲେ ଯିବା।
ବାବା ସେ।
ଏଇଠି ଏଇଟା ଆମର ପାହାଚ ରାସ୍ତାଟା। ସିଢ଼ି ପଟେ ଆସିବାକୁ ଚାହିଁଲେ ଏପଟେ ଆସିପାରିବେ।
ଭାଇ।
ଆମର ଏଇଠି ପାହାଚ ଅଛି, 999 ପାହାଚ ମା ତାରା ତାରିଣୀଙ୍କର। ଆଉ ଏପଟେ ବି ଆସୁଛନ୍ତି ଅଧା ଲୋକ, ବସରେ ବି ଆସିଥାଉଛନ୍ତି, ଲିଫ୍ଟ ବି ଅଛି, ସବୁ ସୁବିଧା ଏଇଟା ଅଛି।
ଏଇଟା ହେଲା ପାଉଛ ରାସ୍ତା। ତା ସହ ଲିଫ୍ଟ ରାସ୍ତାଟା ବି ଆପଣମାନଙ୍କୁ ମୁଁ ଦେଖେଇଦେବି।
ଲିଫ୍ଟଟା କୋପଟେ ଅଛି କି? ହଁ।
ଲିଫ୍ଟଟା ନାଇଁ କି? ଆଉ ଟିକେଟ୍ କେମିତି ଅଛି କ'ଣ?
ଯିବା ଆସିବା 53 ଟଙ୍କା, ଖାଲି ଓହ୍ଲାଟା 70 ଟଙ୍କା।
ହଁ। ଗଲ।
ଦେଖିବା ପାଇଁ ସେ ଉପରକୁ ଯାଆନ୍ତୁ, ଭିଉ ପଏଣ୍ଟ ପୁରା ଲାଷ୍ଟ ମୁଣ୍ଡ।
ହଁ, ଯିବା ସେଇଠି ଉପରକୁ ହେଲେ ଯିବା। ଗଲା ପଳେଇବା କି ଏପଟେ ଲିଫ୍ଟରେ ଗୋଟେ ଦେଖିକି ଯାଅ, ବସିଥିବ। କ'ଣ କହୁଛ?
ଯାଉନ ଭିତରୁ ଟିକେ ଦେଖିକି ଆସ।
ନାଇଁ, ସେ କ୍ୟାମେରା ଲାଗି ଛଡ଼ା।
ସେ ଛାଡ଼ିବେନି, ଏବେ ଛାଡ଼ିବେନି। ତମେ ଯଦି ବସିବାର ଅଛି ହେଲେ ଯିବ।
ଏଇପଟୁ ଆସ ଦେଖିବ, ଏଇଠି ଆସ ଦେଖିବ।
ହଁ, ଟିକେଟ୍ କାଟି।
ହଁ, ଲିଙ୍ଗରାଜ କୁଆଡ଼େ ଯାଇଛି ଉପରକୁ?
ଦେଖନ୍ତୁ, ଏଇଟା ଲିଫ୍ଟଟା ଅଛି, ଲିଫ୍ଟରେ ବି ଯାଉଛନ୍ତି ଲୋକ। ହଁ, ଆଉ ଗଲା, ଆଉ ପୁଣି ଖୋଜା ଖୋଜି ହଉଛନ୍ତି ଆଉ। ଏ ବାପରେ, ଏମିତିଆ ହେବେ ଏରା। ଡରି ଯାଉଛି ରେ ଝିଅଟା। ଆରେ ପିଲେ, କଣ ଦେଖୁଛ ରେ? ଆଁ ଓଇ ବା। କୋଉଟା?
ଯୋଉ ଧାନ ଗଦା ହେଇଛି ସବୁ ଗୋଟେ କେମିତି ଦେଖାଯାଉଛି। ସେଇଠିର ଗାଁଟା
ପ୍ରିନ୍ସି, ଭଲ ଲାଗୁଛି ବୁଲିକି? ଆଁ ଏ ସାଇ, ତତେ ଭଲ ଲାଗୁଛି ବୁଲିବାକୁ? ଆଁ ତ ବୁଲିବାକୁ ତ ବହୁତ ଭଲ ଲାଗୁଛି। ଏବେ ଯେମିତି ବନେଇଛି ବଢ଼ିଆ ଲାଗୁଛି, ବହୁତ ଫ୍ରି ବି ଲାଗୁଛି। ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ପ୍ରିୟାଂଶୀ।
ଏବେ ଖାଲି ପିକନିକ୍, ସବୁ ଟୁରିଷ୍ଟ ବସ୍। ଆଉ ମାନେ ପାଳି ଟାଇମ୍ରେ ଯୋଉ ଆମେ ଏବେ ଯୋଉ ରାସ୍ତାରେ ଯାଉଛନ୍ତି ନା, ସେ ରାସ୍ତାରେ ଏମିତି ସୋରିଷ ପକେଇବାକୁ ବି ଜାଗା ନଥିବ, ଏମିତି ଗହଳି।
ଏବେ ଟିକେ ଗହଳି ହଉଛି ଆମର ପିକନିକ ଏବେ ଯୋଉ ଚାଲିଛି, ଏବେ ଛୁଟି ଚାଲିଛି ନା ଏବେ।
ଜାନୁଆରୀ ଫାର୍ଷ୍ଟରେ ସବୁ
ସବୁ ଆସି ସ୍କୁଲ ପିଲାମାନେ ଆସୁଛନ୍ତି, ସବୁ ଆସୁଛନ୍ତି।
ବହୁତ ଦୂର ଦୂରାନ୍ତର ବି ଆସୁଛନ୍ତି।
ଆସିଥାଉଛନ୍ତି।
ଭିତରେ ନଡ଼ିଆ ଫଟା ହବ, ନଡ଼ିଆ ସେଠି ଫଟେଇ ଦିଅନ୍ତୁ।
ନଡ଼ିଆ ଦୀପ ଫିପ ଏଇଠି କଣ ଦବା ତା ଦେଇଦିଅ।
ମା ତାରା ତାରିଣୀ।
ନଡ଼ିଆ ଏଠି ବାଡ଼େଇ ନେଲେ ସବୁ ମନ୍ଦିରରେ ସବୁ ଲୁଗାପଟା ଯାହା ଆଣିଥିବେ ସବୁ ଚଢ଼େଇବେ। ଆଉ ଗୋଟେ 2 ନମ୍ବର କୋଉଠି 40 ଟଙ୍କା। ନା ନା।
ଦେଇଦିଅ ଭୋଗ।
ଖାଲି ନଡ଼ିଆ। ଧର ଭିଡ଼ିକି।
ହୁଁ, ଧରିଛି। ପ୍ରିୟାଂଶୀ, ସାଇ, ଧରଥା ଏଇଟା ବ୍ୟାଗଟା। ରୋଡ। ସେଠି ଯା।
350
ଏଇ ଠିଆ ହେ।
ଆଉ ଚାଲିଲେ ଆଉ ତୋର ପୁଅ।
ଦୀପ ଅଛି, ଦୀପ ଏଠି ଲଗେଇବାକୁ ପଡ଼ିବ ନା? ଦୀପ ଧୂପ ଏଠି ଲଗେଇଦେଲେ ହବ ନା? ହେଇଗଲା କି?
400 ଟଙ୍କା ନାଗରେ ଦିନକୁ। ହଁ, କଣ?
ଏ ନା। ଗୋଟେ ଲାଇନ୍ ଲଗେଇବା ନା ଆଉ ଛାଡ଼ିବା କି? ଭିଡ଼ ଅଛି ପୁରା ଗହଳି।
ଗହଳି ଅଛି ଲାଇନ୍।
ମନ୍ଦିର ଭିତରକୁ ଏଲାଉ ନାହିଁ ଆଉ କ୍ୟାମେରା। ଆଉ ମାଙ୍କର ଅନ୍ନ ଭୋଗ ଏଇଠି ହଉଛି, ଦିଆ ହଉଛି ମା।
ଫ୍ରେଣ୍ଡ, ଆମେ ଲାଇନ୍ରେ ଠିଆ ହେଇଛୁ। ଆହୁରି ଆମକୁ ଗୋଟେ ଘଣ୍ଟା ଲାଗିଯିବ, ମାନେ ଲାଇନ୍ ବେଶୀ ଟାଇଟ୍ ଅଛି। ଆହୁରି ଗଲାବେଳକୁ ଗୋଟେ ଘଣ୍ଟା ଲାଗିଯିବ। ସେଥିପାଇଁ ଏବେ ଦେଖନ୍ତୁ, ଆହୁରି ଆମର ପଛରେ ବି ଆହୁରି ଲମ୍ବା ଲାଇନ୍ ଅଛି। ଆଉ ଆଗରେ ବି ତ ଆପଣମାନଙ୍କୁ ଦେଖେଇ ଦେଉଛି ଆଗଟା ବି। ତ ଦେଖନ୍ତୁ, ଆଗରେ ବି ପୁରା ଟାଇଟ୍ ଅଛି। ଆପଣଙ୍କୁ ଦେଖାଯାଉଛି ଲାଇନ୍ଟା। ମାଙ୍କ ମନ୍ଦିର ଦର୍ଶନ ସରିଲା। ମନ୍ଦିର ମାନେ ଦର୍ଶନ ବି ବହୁତ ବଢ଼ିଆ, ଖୋଲା ଦର୍ଶନ ହେଲା। ଅଳ୍ପ ଜଗିଲୁ, ମାନେ କଷ୍ଟର ଫଳ ତ ମିଠା, ସେଥିପାଇଁ ଜଗିଲା ପରେ ଏବେ ଆମର ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ଦର୍ଶନ ସାରିକି ଏବେ ବାହାରକୁ ପଳେଇ ଆସିଲୁ। ଆଉ ବେଢ଼ା ଟିକେ ପରିଭ୍ରମଣ କରିନେବୁ, ତାପରେ ଯାଇକି ବସ୍ ପାଖକୁ ଯିବା। ତ ଚାଲ ଆମ
କଣ ରେ ପିଲେ, ଭଲ ମାଙ୍କୁ ଦେଖିଲେ କି ରେ? ଆଁ, ମୁଣ୍ଡିଆ ମାରିଲ?
ଏଇଠି ତ ମାଙ୍କଡ଼ର ଭୟ ପ୍ରବଳ।
ଏଇଟା ମାଙ୍କଡ଼ ବେଶୀ, ମାଙ୍କଡ଼ ବେଶୀ ବିଜାର। ଚାଲନ୍ତୁ, ଏବେ ଟିକେ ବୁଲି ପଡିଆ ଟିକେ ବେଢା। ଆସ। ମାଙ୍କର ମନ୍ଦିର ଦେଖନ୍ତୁ। ହଁ, ଆସ। କାକୁଡ଼ି ଗୋଟେ ପଡିଗଲା ପ୍ରିୟଂଶୀର।
ତାରା ତାରିଣୀ ମନ୍ଦିର ଆସେ, କାକୁଡ଼ି ନ ଖାଇ ମଜା ନାହିଁ। ସେଥିପାଇଁ ଆମେ ନିହାତି କିଣିଦେବା କାକୁଡ଼ି। ତ କାକୁଡ଼ି ଏ ଖରାରେ ଖାଇଲେ ନା ବେଶୀ ବଢ଼ିଆ ଲାଗିବ, ସେଥିପାଇଁ ଆଜି କାକୁଡ଼ି।
ଭଲ ଲାଗୁଛି ରେ। ତ ଫାଇନାଲି ଏବେ ଆମେ ବୁଲାବୁଲି ସରିଲା, ଏବେ ଆମେ ଯିବା ହାରି ତଳକୁ। ବଢ଼ିଆ ଲାଗିଲା ମନ୍ଦିର ବୁଲିବାକୁ ବି। ଏବେ ତ ଆହୁରି ବଢ଼ିଆ, ଆହୁରି କାମ ବି ଅଛି। ଦେଖନ୍ତୁ। ହେଇଲା ବାନ୍ଧିଦିଅ। ସିଆଡ଼େ ପଡ଼ିବୁ ସାଇ, ତୁ ପଡ଼ିଯିବୁ। ଅಯ್ୟೋ, ଏ ହେ ଏ ହେ ଏ, ହଁ, ଏ କହିବନି।
ତ ଫାଇନାଲି ମା ତାରା ତାରିଣୀଙ୍କୁ ଦର୍ଶନ ସରିଲା। ଏବେ ଆମେ ବାହାରି ପଡ଼ୁଛୁ ବସ୍ରେ ଯିବା ପାଇଁ। ଆଉ ସେପଟ ସାଇଡ଼୍ ତ ବସ୍ରେ ଆମେ ଯିବୁ। ଆଉ ଏପଟେ ଏବେ ସବୁ ବୁଲାବୁଲି ସରିଲା। ଆଉ ପିଲାମାନେ ବି ପୁରା ରେଡ଼ି ହେଇଗଲେଣି ଯିବା ପାଇଁ, ମାନେ ହାଲିଆ ହେଇଗଲେଣି ବୁଲି ବୁଲି। ତ ଚାଲ, ଏବେ ପଳେଇବା। ଆହୁରି ଦେଖନ୍ତୁ, ୟାର ସବୁ କାମ ଲାଗିଛି। ଆହୁରି କେତେ ଡେଭଲପମେଣ୍ଟ କରିଦେଲାଣି, ମାନେ ମନ୍ଦିର ଆଗ ପ୍ରତି ଏବେ ବହୁତ ଉନ୍ନତି କରିଛି। ଦେଖନ୍ତୁ, ଏପଟେ ସବୁ କାମ ଲାଗିଛି। ତ ବୁଲି ବୁଲି ତ ପୁରା ହାଲତ ଢିଲା ହେଲାଣି, ମାନେ ଖରା ଯେମିତିକା, ତାପରେ ଖରା ଭଳିଆ ଆମେ ଆସିବାର ବହୁତ ଇଏ, ମାନେ ଦର୍ଶନ ଏମିତି ଦର୍ଶନ ମାନେ ଆମକୁ ଏମିତି କେବେ ବି ହେଇନଥିଲା, ଏତେ ଖୋଲା ଦର୍ଶନ। ବହୁତ ବଢ଼ିଆ ଦର୍ଶନ କଲୁ।
ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ବସ୍ ପାଇଁ ଦୌଡ଼ିବାକୁ ପଡୁଛି। ଏବେ ଗୋଟେ ବସ୍ ଆସିଛି, ଏଇଟା ଫୁଲ୍ ହେଇଗଲାଣି, ଏ ଛାଡ଼ିଲା, ଆଉ ଗୋଟେ ଅଛି, ଏଇଟା ଏବେ ଛାଡ଼ିଦେବ।
ଆରାମସେ ଚାଲ।
ତ ଏବେ ଆମେ ବସ୍ରୁ ଓହ୍ଲି ପଡ଼ିଲୁ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମା ତାରା ତାରିଣୀଙ୍କୁ ଆପଣମାନେ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ମା ତାରା ତାରିଣୀଙ୍କ ପାହାଡ଼, ମା ମନ୍ଦିର। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।